ବିଜ୍ଞାନ ଯୁଗରେ ଝଡ଼ାଫୁଙ୍କା, ସାପ କାମୁଡ଼ା ପାଇଁ ଏସିଡ୍ ଚିକିତ୍ସା। 5 ବର୍ଷରେ 4600 ମୃତ୍ୟୁ। ଆଣ୍ଟିଭେନମର ଅଭାବ ମୁଖ୍ୟ କାରଣ। ଗତ 5 ବର୍ଷରେ 4600 ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟୁଛି। ମେରୁ ଅକ୍ଟୋବର ମାସ ମଧ୍ୟରେ ସର୍ବାଧିକ ସାପ କାମୁଡ଼ା ଘଟଣା ପଦାକୁ ଆସିଛି। ମୟୂରଭଞ୍ଜରେ ସର୍ବାଧିକ ସର୍ପାଘାତ ମୃତ୍ୟୁ ହୋଇଥିବା ବେଳେ ପୁରୀରେ ସର୍ବନିମ୍ନ ମୃତ୍ୟୁ ହୋଇଛି। ସେହିପରି ସାରା ଦେଶରେ ସାପ କାମୁଡ଼ା ମୃତ୍ୟୁ ଉତ୍ତରପ୍ରଦେଶରେ ସର୍ବାଧିକ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଅନେକ ଉପାନ୍ତ ଅଞ୍ଚଳରେ ସରକାରୀ ଚିକିତ୍ସା ଉପରେ ବିଶ୍ୱାସ ନ ରଖି ଝଡ଼ାଫୁଙ୍କା ଏବଂ ଏସିଡ୍ ଚିକିତ୍ସା କରାଯାଉଛି। ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନ କରାଯାଉଥିଲେ ମଧ୍ୟ ଅନ୍ଧବିଶ୍ୱାସ ଜୀବନ ନେଉଛି।
ଲୋକମାନେ କ'ଣ ଭୁଲ କରନ୍ତି? ଲୋକମାନେ ଠିକ୍ରେ ପ୍ରାଥମିକ ଚିକିତ୍ସା କରିପାରନ୍ତି ନାହିଁ ଏବଂ ଅନେକ ସମୟରେ ସମୟ ନଷ୍ଟ କରନ୍ତି ଗୁଣିଆମାନଙ୍କ ପାଖକୁ ଯାଇକି, କେଉଁଠି ମନ୍ଦିରରେ ପାଣି ଢାଳିବାକୁ ଯାଇକି। ସେମିତି ଜାଗାରେ ସମୟ ନଷ୍ଟ ହୋଇଥାଏ, ମୂଲ୍ୟବାନ ସମୟ। ତ ଯେଉଁ ଗୋଲ୍ଡେନ୍ ଆୱାରରୁ ଗୁଡ଼ିଏ ସମୟ ନଷ୍ଟ ହୋଇଯାଏ ଯେଉଁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ମନ୍ଦିର ପାଖରେ, ଯାହାଫଳରେ ଡାକ୍ତରଖାନା ପହଞ୍ଚିଲା ବେଳକୁ ସମସ୍ୟା ହେଇଯାଏ। ଡାକ୍ତରମାନଙ୍କ ପାଖରେ ସମୟ କମ୍ ବଞ୍ଚିଥାଏ ଠିକ୍ରେ ଟ୍ରିଟମେଣ୍ଟ କରିବା ପାଇଁକି।
ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମର ପର୍ଯ୍ୟାପ୍ତ ଆବଶ୍ୟକତା ଥିବାବେଳେ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା ଉପଲବ୍ଧ ହୋଇପାରୁଛି। କିନ୍ତୁ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହା ମିଳୁନାହିଁ। ଫଳରେ ସହରକୁ ଯିବା ବାଟରେ ରୋଗୀର ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। କୌତୂହଳର ବିଷୟ ହେଉଛି, ଡାକ୍ତରଖାନାରେ ରୋଗୀ ଚିକିତ୍ସିତ ହେଉଥିଲେ ମଧ୍ୟ ମେଡିସିନ ଅପେକ୍ଷା ଗଦ ନେବାକୁ ଶ୍ରେୟସ୍କର ମଣୁଛନ୍ତି। ଏଣୁ ଏଭଳି ଚିକିତ୍ସାରୁ ଦୂରେଇ ରହିବା ପାଇଁ ପର୍ଯ୍ୟାପ୍ତ ଆଣ୍ଟିଭେନମ ମହଜୁଦ ରଖିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେଉଁଗୁଡ଼ାକରେ PHC ଗୁଡ଼ାକରେ ଯେଉଁଠି ସୁବିଧା ଅଛି, ଯେଉଁଠି ଡାକ୍ତର ଅଛନ୍ତି, ନର୍ସେସ୍ ଅଛନ୍ତି, ରେଡ଼ି ଅଛନ୍ତି, ଫ୍ରିଜ୍ ଅଛି, ସେଠି ଆଣ୍ଟି ସ୍ନେକ୍ ଭେନମ୍ର ଷ୍ଟୋର୍ ରଖିବା କଥା। ସୋ that ପ୍ରଥମେ ଇନିସିଆଲି ଆମେ ଆଣ୍ଟି ସ୍ନେକ୍ ଭେନମ୍ ଦେଇକି ପେସେଣ୍ଟକୁ ରେଫର୍ କରିଦେବା ଯଦି ଦରକାର ପଡ଼ିବ, ତାହେଲେ ବେଟର୍ ହେବ, ରାଦର ଦାନ୍ ଆମେ ବ୍ଲାଇଣ୍ଡଲି ସବୁ ପେସେଣ୍ଟକୁ ରେଫର୍ କଲାକୁ ହାୟର ସେଣ୍ଟରକୁ ଡେରି ହେଇଯିବ, ଆପଣ ଯାହା କହିଲେ ଟ୍ରିଟମେଣ୍ଟରେ ଡିଲେ ହେଇଯିବ।
ନିଜ ଘର ଆଖପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଅବ୍ୟବହୃତ ଏବଂ ପରିତ୍ୟକ୍ତ ସ୍ଥାନମାନଙ୍କରେ ଆଲୋକୀକରଣ ବ୍ୟବସ୍ଥା କଲେ ସାପ କାମୁଡ଼ାକୁ କେତେକାଂଶରେ ରୋକାଯାଇପାରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଏସ୍.ଏନ୍. ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।